ରାଉରକେଲାରେ ନିଆରା ହୋଲି ଖେଳ ଦେଖିବାକୁ ମିଳିଛି। ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ପ୍ରତ୍ୟେକ ବୁଲେଟିନ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ରାଉରକେଲାରୁ କିନ୍ତୁ ନିଆରା ହୋଲି ଖେଳର ଦୃଶ୍ୟ ସାମ୍ନାକୁ ଆସିଛି। ଏନ୍ଆଇଟିର ଛାତ୍ରଛାତ୍ରୀମାନେ କାଦୁଅରେ ହୋଲି ଖେଳିଛନ୍ତି। କାଦୁଅ ହେଉଛି ପ୍ରାକୃତିକ, ବିଶେଷ କରି ଚର୍ମ ରୋଗରୁ ଦୂରରେ ରଖିବା ପାଇଁ ଖେଳୁଛନ୍ତି କାଦୁଅର ହୋଲି। ଚଳିତ ବର୍ଷ ନୁହେଁ, ଅନେକ ବର୍ଷ ଧରି ଛାତ୍ରଛାତ୍ରୀମାନେ ଏଭଳି ହୋଲି ଖେଳୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରାଉରକେଲାରୁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଅଶୋକ ଦାସ। ଅଶୋକ, ଆପଣଙ୍କୁ ରଙ୍ଗର ପର୍ବ ହୋଲିର ଅନେକ ଅନେକ ଅଭିନନ୍ଦନ। ଆପଣଙ୍କ ସହିତ ରହିଥିବା ସମସ୍ତଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ରାଉରକେଲାରୁ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି, କାଦୁଅରେ ହୋଲି ଖେଳୁଛନ୍ତି ସମସ୍ତେ।
ଦେଖନ୍ତୁ ମଧୁ, ସର୍ବପ୍ରଥମେ ଆପଣଙ୍କୁ ରଙ୍ଗର ପର୍ବ ହୋଲିରେ ଅନେକ ଅନେକ ଶୁଭେଚ୍ଛା। ସମସ୍ତ ନ୍ୟୁଜ୍ 7 କର୍ମକର୍ତ୍ତା ସହ ସମସ୍ତ ନ୍ୟୁଜ୍ 7 ଦର୍ଶକଙ୍କୁ ହୋଲିର ବହୁତ ବହୁତ ଅଭିନନ୍ଦନ। ଆଉ ଏ ହେଉଛି ରାଉରକେଲା ଏନ୍ଆଇଟିର ପରିସର ଛାତ୍ରଛାତ୍ରୀମାନେ କାଦୁଅରେ ହୋଲି ଖେଳୁଛନ୍ତି। ଗୋଟେ ନିଆରା ହୋଲିର ପରମ୍ପରା ଆରମ୍ଭ କରୁଛନ୍ତି ଅନେକ ବର୍ଷ ପୂର୍ବରୁ। ଏଇଥିପାଇଁ ସେମାନେ କାଦୁଅରୁ ହୋଲି ଖେଳୁଛନ୍ତି କାଦୁଅରେ, ଯେ କାଦୁଅ ହେଉଛି ପ୍ରାକୃତିକ ଏବଂ ପ୍ରାକୃତିକ କାଦୁଅର, ଯେହେତୁ ପ୍ରାକୃତିକ ହେଉଛି କାଦୁଅ ଏବଂ କାଦୁଅରେ ହୋଲି ଖେଳିଲେ, ମାଟିରେ ହୋଲି ଖେଳିଲେ ଚର୍ମ ରୋଗ ଠାରୁ ଶରୀର ଅନେକ ଦୂରରେ ରହେ, ସେ ବିଶ୍ୱାସ ଅଛି। ଏବଂ ସମାଜକୁ ଗୋଟେ ଆହ୍ୱାନ ଦେଉଛନ୍ତି, ରାସାୟନିକ ରଙ୍ଗ ନୁହେଁ ବରଂ ପ୍ରାକୃତିକ ରଙ୍ଗ, ମାଟିରେ ଖେଳନ୍ତୁ ସମସ୍ତେ ହୋଲି। ଜଣେ ଛାତ୍ର ଅଛନ୍ତି, ତାଙ୍କ ସହିତ କଥା ହେବା। देखिए, जब होली है मिट्टी से होली खेल रहे आप एनआईटी का स्टूडेंट है, मिट्टी से होली खेल रहे। मार्केट में तो केमिकल का होली मिल रहा है, लेकिन ये मिट्टी से होली खेलने का फायदा क्या है, रीजन क्या है और आपका आह्वान क्या है?
सबसे पहले तो आपके दर्शकों को और समस्त देशवासियों को होली की ढेर सारी शुभकामनाएं। होली बहुरंग होती है और उसमें से एक रंग इस युवा तरुणाई का है जो मिट्टी की होली खेल रही है। और मिट्टी की होली का मतलब है कि हम अपने माटी से जुड़े हुए हैं, माटी के लाल हैं और केमिकल रंगों का हम बहिष्कार करते हैं। देहाती होली खेलेंगे, गांव की होली खेलेंगे, अपने माटी की होली खेलेंगे।
ନିଶ୍ଚିତ ଭାବରେ ସେ ଗୋଟିଏ କଥା କହିଛନ୍ତି ଯେ ମାଟିର ରଙ୍ଗ ଯେଉଁ ଅଛି, ମାଟିରେ ହୋଲି ଏଇଥିପାଇଁ ଖେଳୁଛନ୍ତି ଯେ ମାଟି ଆହ୍ୱାନ ଦେଉଛନ୍ତି, ଯେହେତୁ ମାଟି କେମିକାଲ ନୁହେଁ ବରଂ ଜୈବିକ। क्या बोलिए, होली है, मिट्टी से खेलने
होली है, बहुत अच्छा लगा आज यहाँ पे होली सेलिब्रेशन देख के। यहाँ पर बहुत अच्छे से होली सेलिब्रेशन हो रहा है और मड होली।
क्या बोलेंगे आज माटी रे होली खेल, मिट्टी रे होली कौन भाई?
हिंदी नहीं आता। हैप्पी होली।
अच्छा देखिए, मिट्टी से आप लोग होली खेल रहे हैं, क्यों?
बर्बाद बटले पे।
देखिए जो होली है, आप होली के बारे में बोले, मिट्टी के बारे में बोले, तो और क्या चाहिए जो दुनिया को दिखाएंगे जो रंग से रंग खेलेंगे, लेकिन केमिकल का नहीं है, प्राकृतिक है, जो जैविक है, जो ऑर्गेनिक है, वही रंग से होली खेलेंगे।
बिल्कुल, पहले फूलों की होली खेली जाती थी, जो गुलाल बना वो भी फूलों से बनता था। अब बाजार में जो बाजारीकरण हुआ है उसने रंगों में केमिकल भरा है, वो केमिकल जो आपको नुकसान पहुंचा सकता है, आपको कैंसर जैसे तमाम बीमारियों से मार सकता है। इसलिए मिट्टी से खेलिए, अपने घर पे फूलों के रंगों से खेलिए और इस तरीके की होली खेलिए। होली होली मतलब सबकी होली, सब रंगों की होली, सबके साथ प्रेम से खेलने वाली होली।
ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ ଛାତ୍ର ଯେଉଁ ଭଳିଆ ଭାବରେ କହୁଥିଲେ ହୋଲି ଖେଳିବା ଜରୁରୀ ଆବଶ୍ୟକତା ରହିଛି, ଯେହେତୁ ଆମର ଭାରତୀୟ ପରମ୍ପରା, ଭାରତୀୟ ଐତିହ୍ୟ, ଭାରତୀୟ ସଂସ୍କୃତି, କିନ୍ତୁ ବଜାରରେ ବିକ୍ରି ହେଉଥିବା କେମିକାଲ ରାସାୟନିକ ହୋଲି ନୁହଁ ବରଂ ପ୍ରାକୃତିକ ହୋଲି। ଯେହେତୁ ମାଟି ହେଉଛି ପ୍ରାକୃତିକ ଏବଂ ଜୈବିକ ମାଟି, ଏବଂ ମାଟିରେ ହୋଲି ଖେଳିଲେ ଶରୀର ଚର୍ମ ରୋଗ ଠାରୁ ଅନେକ ଦୂରରେ ରହେ। ଆଉ ଏ ଦୃଶ୍ୟ ହେଉଛି ରାଉରକେଲା ଏନ୍ଆଇଟି ପରିସର, ଯେଉଁଠି ପ୍ରତ୍ୟେକ ବର୍ଷ ଛାତ୍ରଛାତ୍ରୀମାନେ ହୋଲି ଖେଳନ୍ତି, ମାଟିରେ ହୋଲି ଖେଳନ୍ତି ଏବଂ ମାଟିରେ ହୋଲି ଖେଳି ନିଆରା ହୋଲି, ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ସମାଜକୁ ଆହ୍ୱାନ ଦେଇଛନ୍ତି ଯେ ରାସାୟନିକ ରଙ୍ଗରେ ନୁହେଁ, ଆସ ସମସ୍ତେ ମିଳିମିଶି ଖେଳିବା ଜୈବିକ ରଙ୍ଗରେ, ଅର୍ଥାତ୍ ମାଟିରେ ହୋଲି। ମଧୁ।
ନିହାତି ଭାବରେ ଅଶୋକ, ଇଏ ଏକ ନିଆରା ଦୃଶ୍ୟ ସମସ୍ତେ ଦେଖିବାକୁ ପାଉଛନ୍ତି। ଫୁଲର ହୋଲି ସମସ୍ତେ ଖେଳନ୍ତି, ରଙ୍ଗର ହୋଲି ଖେଳନ୍ତି, ମାଟିର ହୋଲି ଖେଳୁଛନ୍ତି ରାଉରକେଲାରୁ। ରାଉରକେଲାରୁ ଏ ଦୃଶ୍ୟ ସାମ୍ନାକୁ ଆସିଛି। ଏନ୍ଆଇଟିର ଛାତ୍ରଛାତ୍ରୀମାନେ କାଦୁଅରେ ହୋଲି ଖେଳିଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ରହିଥିଲା ମାଟି ସହିତ ସମସ୍ତେ ଜଡ଼ିତ ଏବଂ ମାଟିରେ ବା କାଦୁଅରେ ପ୍ରାକୃତିକ, ବିଶେଷ କରି ଚର୍ମ ରୋଗରୁ ଦୂରରେ ରହିବା ପାଇଁ ସେମାନେ କାଦୁଅର ହୋଲି ଖେଳୁଛନ୍ତି। ଇଏ ପ୍ରଥମ ବର୍ଷ ନୁହେଁ, ଆଗରୁ ମଧ୍ୟ ଅନେକ ବର୍ଷ ଧରି ସେମାନେ କାଦୁଅର ଏହି ହୋଲି ଖେଳି ଆସୁଛନ୍ତି।